ନାଚ ସୁନ।
ପବିତ୍ର ବଂଶରେ ଜାତ ଜନକ ମୋହର ତାତ, ଜନକ ମୋହର ତାତ। ସୂର୍ଯ୍ୟବଂଶ ଦଶରଥ କୁଳ ବଧୂ ମନରେ ଘେନ। ମୋତେ କାକି ଦେଖିଣ ଆଣିଲୁ ତୁ ଚୋରାଇ, ଆଣିଲୁ ତୁ ଚୋରାଇଣ। ସ୍ୱାମୀ ଦେବରଙ୍କ ହସ୍ତେ ଜୀବନ୍ତ ପ୍ରାଣରେ ଦୁଷ୍ଟ ରାବଣ। ଯେବେ ଛୁଇଁବୁ ମୋ ଅଙ୍ଗ, ସେବେ ଜାଣିବି ସର୍ବାଙ୍ଗ,
ନାଇଁ।
ଜାଣିବି ସର୍ବାଙ୍ଗ। ପୂର୍ବେ ବେଦପତି କଥା ମନରେ ଜରି ଦୁଷ୍ଟ ରାବଣ।
ଭାବିছে, ବହୁତ ଥର ଭାବିছে ତୁମର ସୁନ୍ଦର ରୂପକୁ ନେତ୍ର ପୁରାଏ ଦେଖିବା ପାଇଁ। ହେଲେ କଣ କରିଛ ତମେ? 10 ମାସ ହୋଇଲା ସମ୍ପୂର୍ଣ୍ଣ, ଦିନେ ମାତ୍ର ନ ଦେଖିଲେ ତୁମର ସେ ରୂପ ମାଧୁରୀ। କାହିଁକି, ଆରେ କାହିଁକି ସୁନ୍ଦରୀ, ମୋ ଠାରେ କରିଅଛ ମାନ? ଆରେ ବନେ ବନେ ବୋଲୁଥିଲ ସ୍ୱାମୀ ଦେବର ସହିତ, ଯୋଗୀର ସହିତ ଯୋଗିଆଣି ହୋଇ। ଏଇ ଦେଖ, ଦେଖ ସୁନ୍ଦରୀ।
ଏ ସୁବର୍ଣ୍ଣମୟୀ ଲଙ୍କା କଟକକୁ ଥରଟେ ମଥା ଟେକି ଦେଖ ସୁନ୍ଦରୀ, ଆରେ ଦେଖ, ଏସବୁ ଲଙ୍କାଗଡ଼ର ଯେତେ ସୁବର୍ଣ୍ଣମୟ ଲଙ୍କା, ଏ ସୁବର୍ଣ୍ଣ ଲଙ୍କାର ସମ୍ପଦ ତୁମ ହସ୍ତରେ। ରାଜି ହୋଇଯା, ଆରେ ଥରେ ରାଜି ହୋଇ ଦେଖ ସୁନ୍ଦରୀ, ଦେଖ।
ଧୈର୍ଯ୍ୟ ଧର ପିତା, କହି ମନକୁ ତାହାର ଭୁଲାଇବୁ ଆମ୍ଭେ। ଶାନ୍ତ ହୋଇ ଯାଉ ପିତା ଏବେ ଏହି ଅନ୍ତପୁରେ।
ଏ ତ୍ରିଜଟା, ବାରମ୍ବାର ଦୟା ଦେଖାଉଛ ତୁମେ, ହେଲେ କାହିଁକି ଶତ୍ରୁ ପକ୍ଷ ପାଇଁ ମନରେ ଏତେ ଦୟା କାହିଁକି ତ୍ରିଜଟା? ଯଦି ଶାନ୍ତ ହୋଇଯିବେ, ହେଲେ ଆଉ ଏକ କଥା ମନେ ରଖ ମୋର, ଆଉ ବେନି ମାସ, ବେନି ମାସ ମଧ୍ୟରେ ଆଣିଦେବା ସ୍ୱାମୀ ଦେବାର, ନଚେତ୍ ଦଶାନନ କହିଥିବା କଥାକୁ ମାନି ନେବା। ଏ ତ୍ରିଜଟା, ଏବେ ବୁଝାଇ ଦିଅ ତାକୁ, ଦୁଇ କଥାରୁ ଏକ କଥାରେ ରାଜି ହେଇଯାଉ, ନଚେତ୍ ମରିବ, ମରିବ ତ୍ରିଜଟା, ନିଶ୍ଚୟ ମରିବ।
ଧୈର୍ଯ୍ୟ ଧର ସୀତେ, ଶୋକ ତମ କର ପରିତ୍ୟାଗ। ତ୍ରିଜଟା କହଇ ସୀତେ, ନ କର କ୍ରନ୍ଦନ। ତ୍ରିଜଟା କହଇ ସୀତେ, ନ କର କ୍ରନ୍ଦନ। ଗତ ରଜନୀରେ ମୁହିଁ, ଗତ ରଜନୀରେ ମୁହିଁ ଦେଖିଲି ସପନ ସୀତେ, ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ସୀତେ ଏଠାକୁ ଆସିଲେ। ରାବଣ ସଙ୍ଗରେ ଘୋର, ରାବଣ ସଙ୍ଗରେ ଘୋର ଯୁଦ୍ଧ ଆରମ୍ଭିଲେ ସୀତେ, ଯୁଦ୍ଧ ଆରମ୍ଭିଲେ। ଅସୁର କୁଳ ମାରିଣ, ମାରି ରାବଣକୁ। ଏ ଲଙ୍କାରେ ରାଜା କଲେ, ଲଙ୍କାରେ ରାଜା କଲେ ମୋହର ପିତାଙ୍କୁ ସୀତେ, ମୋହର ପିତାଙ୍କୁ।
କ୍ରନ୍ଦନ ସୀତେ, ଆଉ ତୁମେ ନକର କ୍ରନ୍ଦନ। ଆସ ସୀତେ, ସରଯୂ ନଦୀ ଜଳେ କରିବ ସ୍ନାନ। ନିଶ୍ଚିନ୍ତରେ ବସିଥାଉ ମାତା, ଏବେ ମୁଁ ଆସୁଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହି ଶିଶୁ।